ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ବନେଇବି କଳମ ଶାଗ ଭଜା। ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ କଳମ ଶାଗ। ଏଇଟା ଆମ ଘର ପଛପଟେ ହେଇଥିଲା, ମୋ ଶାଶୁ ଆଣିଥିଲେ। ଆଉ ମୋତେ ତ କଳମ ଶାଗ ଏତେ ପସନ୍ଦ ନଥାଏ। ମାର୍କେଟରୁ ଯେଉଁ ଶାଗ ମିଳେ ସେଇଟା ମୋତେ ବିଲକୁଲ ଭଲ ଲାଗେନି, କିନ୍ତୁ ଏ ଶାଗକୁ ଦେଖି ମୁଁ ବହୁତ ଖୁସି ହେଇଗଲି। ଦେଶୀ ଶାଗଟା, ତାକୁ ଟିକେ ସୋରିଷ ତେଲ, ପିଆଜ, ରସୁଣ ଦେଇକି ଭାଜିଦେଲି ଆଉ ଶାଗ ଭଜା ତ ହେଇଗଲା। ଶାଗଟା ଏତେ ଟେଷ୍ଟି ଥିଲା, ନ କହିବା ଭଲ। ମୋତେ ତ ଲାଗିଲା ମୁଁ ସବୁ ଖାଇଦେବି। ଆଉ ଆପଣମାନେ ଏ ଶାଗ ଖାଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମାର୍କେଟ ଶାଗଟା ଏତେ ଭଲ ଲାଗେନି। ଆଉ ମୁଁ ମୋ ବାପା ଘରେ ବି ଖାଇନି। ଆମର ତ ସବୁବେଳେ ମାର୍କେଟରୁ କିଣା ହେଇକି ଆସେ। ତାପରେ କଳମ ଶାଗ ବି ଏତେ କେହି ପସନ୍ଦ କରନ୍ତିନି, କିନ୍ତୁ ଏଇ ଶାଗଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ବହୁତ ପସନ୍ଦ ଆସିଲା। ଆଉ ଏଇଟା ଯେଉଁ ଟିକେ ଟିକେ ପାଣି ଥାଏ ଯେଉଁ ଜାଗାରେ, ଟିକେ ଟିକେ ସେଇ ଜାଗାରେ ଉଠିଥାଏ। ଆଉ ଏ ଶାଗଟା ବହୁତ ଟେଷ୍ଟି ଥିଲା। ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ବହୁତ ଭଲ ଲାଗିଲା। ରହୁଛି ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲଟା ନୂଆ ଅଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ମୋର ଆଉ ଗୋଟେ ବ୍ଲଗ୍ରେ, ପୁଣି ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ସେତିକି ସମୟ ପାଇଁ ରହିଲି, ବାଏ ବାଏ।